କେଉଁଠି ମାସ୍କ? କୁଆଡ଼େ ଗଲା କଟକଣା? ଜୁଆଡ଼େ ଦେଖିଲେ ଖାଲି ମୁଣ୍ଡ। ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ଗତକାଲି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକ ଥିଲେ, ହେଲେ କାହାରି ମୁହଁରେ ମାସ୍କ ନଥିଲା। ବଡ଼ଦାଣ୍ଡରେ କେବଳ ଭକ୍ତ ନୁହନ୍ତି, ସେବାୟତଙ୍କ ମୁହଁରେ ନଥିଲା ମାସ୍କ। ନା ସୁରକ୍ଷା କର୍ମୀ ନା ବଡ଼ ବଡ଼ ଅଫିସର ନେତାଙ୍କ ମୁହଁରେ ଥିଲା ମାସ୍କ। କାହା ମୁହଁରେ ବି ମାସ୍କ ନଥିଲା। ବେଶ ନିର୍ଭୟରେ ସମସ୍ତେ ରଥଯାତ୍ରାକୁ ଉପଭୋଗ କଲେ। ଏପଟେ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ହାଲ୍ଲା କଲାଣି, କରୋନା ସଂକ୍ରମଣ କୁଆଡ଼େ ବଢୁଛି। ବିଏମସି ବି ମାସ୍କ ବାଧ୍ୟତାମୂଳକ କରିଦେଲାଣି। ସ୍ୱାସ୍ଥ୍ୟ ମନ୍ତ୍ରୀ କହିଲେ, ଦୀର୍ଘ 2 ବର୍ଷ ଧରି ରଥଯାତ୍ରାରେ ଭକ୍ତ ଆସିପାରୁନଥିବାରୁ ଏଥର ପ୍ରବଳ ଲୋକଙ୍କ ସମାଗମ ହେବ। କୋଭିଡ ସଂକ୍ରମଣ ବଢିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ସରକାରଙ୍କ ପକ୍ଷରୁ ମାସ୍କ ବଣ୍ଟାଯିବ। ତାହା ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା 10 ଲକ୍ଷ ମାସ୍କ। କିନ୍ତୁ ବାସ୍ତବରେ ଫୁଙ୍ଗୁଳା ମୁହଁରେ ଲୋକ ପଶିଲେ, ରଥଯାତ୍ରା ଦେଖିଲେ ଆଉ ବାହାରିଲେ। ନା ସରକାରଙ୍କ ପକ୍ଷରୁ କୌଣସି ମାସ୍କ ବଣ୍ଟା ଯାଇଥିଲା, ନା କୌଣସି କଟକଣା ଲାଗୁ ହୋଇଥିଲା। କେବଳ ବାହାସ୍ଫୋଟ ମାରିଦେଇଗଲେ ମନ୍ତ୍ରୀ। ଏଥର ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା, କିନ୍ତୁ କାହା ମୁହଁରେ ମାସ୍କ ଥିବା ଭଳି ଦେଖିବାକୁ ମିଳିନଥିଲା। ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିବା ତ ଅସମ୍ଭବ, କିନ୍ତୁ 10 ଲକ୍ଷ ମାସ୍କ କୁଆଡ଼େ ଗଲା? କେଉଁମାନେ ନେଇଛନ୍ତି 10 ଲକ୍ଷ ମାସ୍କ? ଯଦି ପ୍ରକୃତରେ 10 ଲକ୍ଷ ମାସ୍କ ବଣ୍ଟା ଯାଇଥାନ୍ତା, ତେବେ ବଡ଼ ଦାଣ୍ଡରେ ସମସ୍ତଙ୍କ ମୁହଁରେ ମାସ୍କ ଥାନ୍ତା। କିନ୍ତୁ ଗଲା କୁଆଡ଼େ? ଅନ୍ୟପଟେ ଦୀର୍ଘ 2 ବର୍ଷ କରୋନା କଟକଣା ପାଇଁ ଗଜପତି ମହାରାଜାଙ୍କ ବଦଳରେ ମୁଦିରସ୍ତ ଛେରାପହରା କରିଥିଲେ। ହେଲେ ଏଥର ଟିକେ କରୋନା ସଂକ୍ରମଣ କମିଥିବାରୁ ଗଜପତି ମହାରାଜ ନିଜେ ଛେରାପହରା ନୀତି ସମ୍ପନ୍ନ କରିଥିଲେ। ହେଲେ ସେ ଯେଉଁମାନଙ୍କ ସହ ମିଶି ଛେରାପହରା କରିଥିଲେ, ସେମାନଙ୍କ ମଧ୍ୟରେ କେହି ବି ମାସ୍କ ପିନ୍ଧି ନଥିଲେ। ଏପରିକି ସରକାରଙ୍କ କଟକଣା ଖୋଦ୍ ସରକାରୀ ବାବୁମାନେ ବି ମାନି ନଥିଲେ। ମାସ୍କ ନ ପିନ୍ଧିଲେ ବଡ଼ଦାଣ୍ଡକୁ ମନା ବୋଲି ପୂର୍ବରୁ କଟକଣା କରାଯାଇଥିଲା। କିନ୍ତୁ ଏମିତି ହେଲା, ଭକ୍ତ କଣ, ଖୋଦ୍ ସେବାୟତ, ପୋଲିସ କର୍ମଚାରୀ, ସରକାରୀ ଅଧିକାରୀ, ନେତା, ମନ୍ତ୍ରୀ ମଧ୍ୟ ମାସ୍କ ପିନ୍ଧି ନଥିଲେ। ଯଦି ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସବୁ ରାସ୍ତାରେ କଡ଼ାକଡ଼ି ଭାବେ ମାସ୍କ ଚେକିଂ ଓ ମାସ୍କ ପିନ୍ଧି ନଥିବା ଲୋକଙ୍କୁ ମାସ୍କ ଦିଆଯାଇଥାନ୍ତା, ହୁଏତ ସମସ୍ତଙ୍କ ମୁହଁରେ ମାସ୍କ ଥାନ୍ତା। ଏଥିରୁ ସ୍ପଷ୍ଟ ହେଉଛି ଯେ ରଥଯାତ୍ରାରେ ସରକାରଙ୍କ କରୋନା ସଚେତନତା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ଯଦି ରଥଯାତ୍ରା ପରେ କରୋନା ସଂକ୍ରମଣ ବଢେ, ତେବେ ଏଥିପାଇଁ ସରକାରଙ୍କ ସଚେତନତାର ବିଫଳତା ବୋଲି କୁହାଯିବ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।